ପୋଖରୀପୁଟଠାରେ ସବୁଜ ଭାରତ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବୃକ୍ଷ ହିଁ ଜୀବନ, ବୃକ୍ଷ ନଥିଲେ ଆମେ ବଞ୍ଚିବା ବହୁତ କଷ୍ଟ। ସେଥିପାଇଁ ବୃକ୍ଷ ଲଗାଇବା ସହିତ ପରିବେଶକୁ ଭଲ ରଖିବା ହେଉଛି ଆମମାନଙ୍କର ଦାୟିତ୍ୱ ଅଟେ।
ଜଣେ ରିଟାୟାର୍ଡ଼ ଶିକ୍ଷୟିତ୍ରୀ।
କହିଲା, ସାର୍, ଇଏ ଗାଡ଼ିରେ ଗଭର୍ଣ୍ଣର ବନ୍ଧା ହେଇଛି।
ଆଉ ଏଇସବୁ କାମ ଆମେ ସ୍କୁଲ କ୍ୟାରିୟରରେ ପିଲାମାନଙ୍କୁ କରେଇ କରେଇ ଆସିଛୁ।
ସେତେବେଳେ ମୋର ନୂଆ ଚାକିରି, ସେଟା ଜ୍ଞାନ ନାହିଁ।
ତେଣୁ ସତ୍ୟ ଯେତେବେଳେ ମୋତେ ଡାକିଲା, ମୋତେ ବହୁତ ଭଲ ଲାଗିଲା।
ପୁଣି ଗଭର୍ଣ୍ଣର ତ ଅଛନ୍ତି ଭୁବନେଶ୍ୱରରେ, ତ ଗାଡ଼ିରେ କୋଉଠି ଗଭର୍ଣ୍ଣର ବାନ୍ଧିଲା।
ମୋତେ ତାକୁ ବହୁତ ଭଲ ଲାଗେ ତାର ଏସବୁ କାମରେ। ସେ ଏଇ ବୟସରୁ ଆରମ୍ଭ କରିଛି ଏ କାମ, ନିଶ୍ଚିତ ଭାବରେ ବହୁତ ଆଗକୁ ଯିବ।
ତେଣୁ ସେଇ ଜିନିଷଟା 1983 ମସିହାରୁ ମୋର ମାଇଣ୍ଡରେ ଅଛି। ମୁଁ ଏଇଟା ସବୁ ମନେ ରଖିଦିଏ ଜୀବନ ସାରା ଏବଂ ଠିକ୍ ଆପ୍ରୋପ୍ରିଏଟ୍ ଜାଗାରେ ସେଟାକୁ ହେଲା ମାନେ ଇଏ ପ୍ରେଜେଣ୍ଟ କରେ।
ବିଶେଷ କରି ଗଛ ହେଉଛି କେବେ କାହାର ଋଣୀ ହେଇକି ରହେନି। ଗଛ ସବୁବେଳେ ଆପଣ ଯେକୌଣସି ଗଛଟିଏ ଲଗେଇଥିବେ, ସେ ନିଶ୍ଚିତ ଭାବରେ ଆପଣଙ୍କୁ କିଛି ଦେବ।
ତା ଦ୍ୱାରା କ'ଣ ଗୋଟେ ମାହୋଲଟା ଟିକେ ସୁନ୍ଦର ହେଇଯାଏ। ତେଣୁ ତା ଗଳାରେ ବି ଗଭର୍ଣ୍ଣର ବନ୍ଧା ହେଇଛି।
ଅମ୍ଳଜାନ ହଉ, ଛାଇ ହଉ, ଯାହା ଆପଣ ଭାବିବେ, ପତ୍ର ହଉ, ଫୁଲ ହଉ, ଫଳ ହଉ।
ସତରେ କ'ଣ ଗାଡ଼ିରେ ଗୋଟେ ଗଭର୍ଣ୍ଣର ଥାଏ?
ଆଉ ସବୁଠୁ ବଡ଼ କଥା, ସେ ସାର ବି ଦିଏ।
ହଁ ନା? ଆଚ୍ଛା, ତାହେଲେ ସେ ଠିକ୍ କହିଦେଲା।
କେବେ ଆମର ଯେଉଁ ଆଜିକାଲି ପ୍ଲାଷ୍ଟିକ୍ ପାଇଁ ଯେଉଁ ଗଣ୍ଡଗୋଳ ଚାଲିଛି, କେତେ ଅସୁବିଧା ହେଉଛି ଆମର, ଗଛର ଲଗେଇଲେ ଅନ୍ତତଃ ସେସବୁ ହେବ ନାହିଁ।
ଆଉ ସେତେବେଳେ ସେ ଦିଆସିଲି ଖୋଳନ୍ତି, ପାଟିରେ ଖରାପ ହବ, ପେଲି ପେଲି ବାଇସେପ୍ସ ମସଲ ସବୁ ବଥା ହେଇଯାଏ ଆମର। ମୁଁ ଏଠି 4 ବର୍ଷ ଧରି ରହିଛି ଏବଂ ମୁଁ ପ୍ରଥମ ଡାକ୍ତର ଏ ପିଏଚ୍ସିରେ, ନୂଆ ପିଏଚ୍ସି, ମୁଁ ନୂଆ ଡାକ୍ତର। କିନ୍ତୁ ଗୋଟେ ଖୁସି ଲାଗେ ମୋତେ, ଏଇ ଯେଉଁ ସଂସ୍ଥା, ଯେଉଁ ଆମର ସଭ୍ୟାମାନେ ଠିଆ ହେଇଛନ୍ତି, ମୋତେ ବହୁତ ଖୁସି ଲାଗେ। ସେମାନେ ସବୁ ସମୟରେ ଆମ ପଛରେ ପ୍ରେରଣାଦାୟୀ ଥାନ୍ତି। ମୁଁ କରଉଛି, କିନ୍ତୁ ସେମାନେ ହେଲେ ମୋର ଡାହାଣ ବାଁ ହାତ। ସେମାନଙ୍କୁ ବିନା ମୁଁ ପାଦେ ବି ଆଗେଇ ପାରିବିନି। ତେଣୁ ସେମାନେ ଯେତିକି ସାହାଯ୍ୟ ସହଯୋଗ ମୋତେ କରିଛନ୍ତି, ମୋତେ ତ ନୁହେଁ, ମୋ ଅନୁଷ୍ଠାନ ପାଇଁ, ତେଣୁ ମୁଁ ସେମାନଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆଗାମୀ ଦିନରେ ମଧ୍ୟ ଏଇଭଳିଆ ସହଯୋଗ ଆମ ଭିତରେ ରହୁଛି, ରହିବ ମୁଁ ଆଶା କରୁଛି। ଏବଂ ଆମେ ଆମର ଏଇ ଡାକ୍ତରଖାନାଟିକୁ ଗୋଟେ ସବୁଜ ସୁନ୍ଦର କରିବା ପାଇଁ ମନ ପ୍ରାଣ ଦେଇ ଆମେ ଚେଷ୍ଟା କରିବୁ। ଧନ୍ୟବାଦ। ତା ଗଳାରେ ଗଭର୍ଣ୍ଣର ବନ୍ଧା ହେଇଛି।
ସତ୍ୟ ଜେନା, ସବୁଜ ସଭାପତି। ବୃକ୍ଷରୋପଣ ହେଲେ ସମସ୍ତଙ୍କୁ କ୍ଲାଇମେଟ୍ ଚେଞ୍ଜ ହେବ, ଆଉ ବୃକ୍ଷ ହେଲେ ଆମର ଅମ୍ଳଜାନ ମିଳିବ।
ମୁଁ ଗୋଟେ ପିଏସ୍ସିରେ ଥାଏ ସାର୍। ମୋ ପୁଅରେ ଆସିବ ଭୁବନେଶ୍ୱର ଆଗରପଡ଼ାରୁ।
ସମସ୍ତଙ୍କୁ କହୁଛି ବୃକ୍ଷ ଲଗେଇବା।
ମୁଁ ସେ ଆଦିବାସୀ ଟ୍ରାଇବାଲ ଗୋଟେ ଥାଏ, ଭାରି ବଢ଼ିଆ ଲୋକ।
ବୃକ୍ଷ ଲଗେଇଲେ ଆମର ଜୀବନ, ବୃକ୍ଷ ହେଲା ତାକୁ ହିଁ ବଞ୍ଚୁଛନ୍ତି।
ମୁଁ ତ କାହାରି ଖରାପ କହେନି, ସମସ୍ତେ ଭଲ।
ଏଇ UPS ହସ୍ପିଟାଲରେ ସାର୍ ପରମିସନ୍ ଦେଇଥିବାରୁ ଗଛ ଲଗାହେଇଛି।
ଇଏ ମୁଁ ଜଣକୁ ଭଲ ନ କହିଲେ ଆଉ ଜଣେ ଭଲ କହିବ।
ଆହୁରି ଆଗାମୀ କେତେ 2020 21 ବିଦା ହେଇଯିବ, 22 ବେଳେ ଆମେ ଅନେକ ଗଛ ଲଗେଇବୁ କାର୍ଯ୍ୟରେ।
ତେଣୁ ଲୋକଟାର କିଛି ଭଲ ଗୁଣ ଅଛି ନା, ବଢ଼ିଆ ଲୋକ। ସେ ଗାଡ଼ି ଚାଲିଲା ସେତେବେଳେ ସେ।
ଭୁବନେଶ୍ୱରରୁ ପ୍ରମୋଦ ନାୟକଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।